ସମସ୍ତ ଭାଇ ଭଉଣୀ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଏହି କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମ ଶିଶୁ ବାଟିକାକୁ 3ରୁ 5 ବର୍ଷ ବୟସର ଶିଶୁ ଆଗମନ କରିଥାନ୍ତି ଏବଂ ଏ ବୟସଟି ହେଉଛି ସେମାନଙ୍କର ସଂସ୍କାରନିଷ୍ଠ ବୟସ। ଏ ବୟସରେ ଶିଶୁ ଯାହା ବି ଶିଖନ୍ତି, ତାହା ତାଙ୍କର ଦୀର୍ଘସ୍ଥାୟୀ ଭାବରେ ମନେ ରହିଥାଏ। ତାହେଲେ ଆଜି ମୁଁ ଗୋଟେ କ୍ରିୟାକଳାପ କରିବାକୁ ଯାଉଛି। ଏହି କ୍ରିୟାକଳାପଟି କରିବା ଦ୍ୱାରା ଶିଶୁଙ୍କର କ'ଣ ବିକାଶ ହୁଏ, ସେଗୁଡ଼ା ମୁଁ କହିବି। ଯେତେ ଆମର ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ଏହି କ୍ରିୟାକଳାପଟିକୁ ପ୍ରଥମେ ଦେଖିବେ, ତାପରେ ତାହା ଶିଶୁମାନଙ୍କ ସାମ୍ନାରେ ସେମାନେ ନିଜେ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଶିଶୁମାନଙ୍କୁ ଏହି କ୍ରିୟାକଳାପଟିକୁ କରିବା ପାଇଁ ଉତ୍ସାହିତ କରିବେ ଏବଂ ପୂର୍ଣ୍ଣ ସହଯୋଗ କରିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଏହି କ୍ରିୟାକଳାପଟିକୁ କରୁଛି। ତ ଏ କ୍ରିୟାକଳାପଟିର ନାଁ ହେଉଛି ପାଣି ବୋତଲକୁ ପାପୁଲି ଉପରେ ରଖି ଚାଲିବା, ଭାରସାମ୍ୟ ରକ୍ଷା କରି ଚାଲିବା। ତ ଏହା ପାଇଁ ଯାହା ଯାହା ଉପକରଣ ମୁଁ ଏଗୁଡ଼ା ସବୁ ଆଣିଛି। ଦେଖନ୍ତୁ କ'ଣ କ'ଣ ଉପକରଣ ଲାଗୁଛି। ତ ପ୍ରଥମେ ଆମର ଖାଲି ପାଣି ବୋତଲ, ତାପରେ ଗୋଟେ ପାଣି ବାଲ୍ଟି ଅଛି, ସେ ପାଣି ବାଲ୍ଟି ଭିତରେ ପାଣି ଅଛି, ଆଉ ଗୋଟେ ମଗ୍। ଏଇ ଉପକରଣକୁ ନେଇ ଆମେ ଏହି କ୍ରିୟାକଳାପଟି କରିବା। ତ ଆମର ଏହି କ୍ରିୟାକଳାପଟି ହେଉଛି ପଞ୍ଚମହାଭୂତର ପରିଚୟ ବିଷୟରେ ଯାଉଛି। ମହାଭୂତରେ କ'ଣ କ'ଣ ଯାଉଛି? ଆକାଶ, ମାଟି, ପାଣି, ପବନ ଏବଂ ଅଗ୍ନି। ତ ଏହି କ୍ରିୟାକଳାପଟି ଆମର ପାଣିରେ ଯାଉଛି। ତ ଏହି କ୍ରିୟାକଳାପଟି କରିବା ଦ୍ୱାରା ଶିଶୁଙ୍କର ପାଣି ଉପରେ ଧାରଣା ଆସିଗଲା। ତ ପ୍ରଥମେ ଆମେ କ'ଣ କରିବା? ଏଇ ଖାଲି ବୋତଲଟିକୁ ଧରିବା ଏବଂ ପାଣିକୁ ମଗ୍ରେ ନେଇ ଆମେ ଧୀରେ ଧୀରେ ଖାଲି ବୋତଲ ଭିତରେ ପାଣିକୁ ଢାଳିବା। ଦେଖନ୍ତୁ, ଧୀରେ ଧୀରେ ଢାଳିବା, ଯେମିତି ପାଣି ବାହାରକୁ ନ ପଡ଼େ। ବୋତଲ ଭିତରେ ପାଣିକୁ ଭର୍ତ୍ତି କରିଦେଲି। ତାପରେ କ'ଣ କରିବି ନା, ତାକୁ ପାପୁଲି ଉପରେ ରଖିବି। ଦେଖନ୍ତୁ, ମୁଁ କେମିତି ପାପୁଲି ଉପରେ ପ୍ରଥମେ ବୋତଲକୁ, ପାଣି ବୋତଲକୁ ରଖିଲି। ଏମିତି ରଖିଲା ପରେ ମୁଁ ଧୀରେ ଧୀରେ ଚାଲିବା ଆରମ୍ଭ କରିବି। ଏହି କ୍ରିୟାକଳାପଟି କରିବା ଦ୍ୱାରା ଆମର ଶିଶୁମାନଙ୍କର ଏକାଗ୍ରତାର ବୃଦ୍ଧି ହୋଇଥାଏ ଏବଂ ସେମାନେ ଏକା ସମୟରେ ଦୁଇଟି କାର୍ଯ୍ୟ କରିବାର ଦାୟିତ୍ୱ ଜ୍ଞାନ ମଧ୍ୟ ବଢ଼ିଥାଏ। ସେମାନେ ଯେହେତୁ ଛୋଟ ପିଲା, ସେମାନେ ଏକା ସମୟରେ ଦୁଇଟା କାମ କେବେ କରିବା ଅଭ୍ୟାସ ନଥିବ। ତ ଏହି କ୍ରିୟାକଳାପଟି କରିବା ଦ୍ୱାରା ତାଙ୍କର ଏହି ଅଭ୍ୟାସ ହୋଇଥାଏ। ସେମାନଙ୍କର ପାଣି ବିଷୟରେ ଧାରଣା ପାଇଗଲେ, ପଞ୍ଚମହାଭୂତ ବିଷୟରେ ଧାରଣା ପାଇଗଲେ ଏବଂ ବୋତଲରେ ପାଣି ପୁରାଇବାର କୌଶଳ ମଧ୍ୟ ସେମାନେ ପାଇଲେ ଯେ ମୁଁ ପାଣିକୁ ବୋତଲରେ ଏମିତି ଧୀରେ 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 ଭର୍ତ୍ତି କରିବି, ଯେମିତି ପାଣି ବାହାରକୁ ନ ପଡ଼େ। ତାଙ୍କର ଏକାଗ୍ରତା ରହିଲା ତା ପ୍ରତି ଏବଂ ଏକା ସମୟରେ ଅନେକ କାମ କରିବାର କୌଶଳ ମଧ୍ୟ ସେମାନେ ପାଇଲେ। ତାହେଲେ ଏହି କ୍ରିୟାକଳାପଟି ସମସ୍ତ ଅଭିଭାବକ ଅଭିଭାବିକାମାନେ ପ୍ରଥମେ ନିରୀକ୍ଷଣ କରିବେ, ତାପରେ ନିଜେ ଘରେ ସେ ସେଇ କ୍ରିୟାକଳାପଟିକୁ ଶିଶୁଙ୍କୁ ଦେଖାଇବେ। ଏହି କ୍ରିୟାକଳାପଟିକୁ ଶିଶୁମାନଙ୍କ ଦ୍ୱାରା କରିବା ପାଇଁ ଶିଶୁମାନଙ୍କୁ ଘରେ ଉତ୍ସାହିତ କରିବେ। ଧନ୍ୟବାଦ।